ଗତ ରାତିରେ ଆମର ଥାନାର, ବିଶୋଇ ଥାନାର ଯେ ଘନଶ୍ୟାମ ମଲ୍ଲିକ ଅଛନ୍ତି ଜଣେ ସବ୍ ଇନ୍ସପେକ୍ଟର, ସେ ନାଇଟ୍ ପେଟ୍ରୋଲିଂ ଯାଇଥିଲେ। ପେଟ୍ରୋଲିଂ କରି ସେ ସକାଳ ଆଜି ଭୋର ସୁଦ୍ଧା 5ଟା ରୁ 5ଟା 10-20 ସୁଦ୍ଧା ଫେରିଲା ବେଳେ ସେ ଗୋଟେ ଇନଫର୍ମେସନ୍ ପାଇଥିଲେ ଯେ ଗୋଟେ ଧଳା ରଙ୍ଗର ସ୍କର୍ପିଓରେ କିଛି ସସ୍ପେକ୍ଟେଡ଼ ନିଶାଦ୍ରବ୍ୟ ଆସୁଛି ବୋଲି। ତ ସେଇ ଅନୁସାରେ ଆମେ ପ୍ଲାନ୍ ପ୍ରୋଗ୍ରାମ୍ କରିଥିଲୁ। ଆମର ଖଡ଼ମବେଡ଼ା ପଞ୍ଚାୟତ ପାଖରେ ଯେଉଁ ଛକ ଅଛି, ଖଡ଼ମବେଡ଼ା ଛକ, ସେଇଠି ଆମେ ସେ ଗାଡ଼ିଟିକୁ ଡିଟେନ୍ କରିଥିଲୁ। ସେଥିରେ ଚାରିଜଣ ଲୋକ ଥିଲେ। ସେମାନଙ୍କର ପାଖରୁ ତାଙ୍କ ଗାଡ଼ି ଯେତେବେଳେ ଆମେ ସର୍ଚ୍ଚ କଲୁ, ତ ଗାଡ଼ି ଭିତରେ ଆମକୁ ଦୁଇଟା ଗନି ବ୍ୟାଗ୍ ମିଳିଥିଲା, ଯେଉଁଥିରେ କି ଆମକୁ ଲାଗୁଥିଲା ସେ ସସ୍ପେକ୍ଟେଡ଼ ଗଞ୍ଜା ଥିଲା ବୋଲି। ତାପରେ ସେ ଲୋକମାନଙ୍କୁ ତାଙ୍କର ନାଁ ଗାଁ ଆମେ ପଚାରିଥିଲୁ। ତାଙ୍କ ନାଁ ଗାଁ ଅନୁସାରେ ସେମାନେ ମୋଟ ଚାରି ଜଣ ଥିଲେ। ଜଣେ ଥିଲେ ସୁଜିତ ନାୟକ, ଆଉ ଜଣେ ଥିଲେ ଆମର ବିବେକାନନ୍ଦ ନାୟକ, ଆଉ ଜଣେ ହରିଶଙ୍କର ବେହେରା, ଆଉ ଜଣେ ବିଜୟ କୁମାର ନାୟକ। ଏମାନେ ଜଣେ ଆମର ଶୁଳିଆପଦା ଏରିଆର ଅଛନ୍ତି, ଜଣେ ବାରିପଦା ସଦର ଏରିଆର, ଜଣେ କୁଳିଅଣା ଥାନା ଏରିଆର, ଆଉ ଜଣେ ଅଛନ୍ତି ବେତନଟୀ ଥାନା ଏରିଆର। ସେମାନେ ସବୁ 25ରୁ 35 ବର୍ଷ ଏଜ୍ର ଯୁବକ ଅଛନ୍ତି। ସେମାନେ ଯେଉଁ ଗାଡ଼ିଟି ବ୍ୟବହାର କରିଥିଲେ, ସେ ସ୍କର୍ପିଓ ନମ୍ବର ଥିଲା OD 02 D 8080। ତାପରେ ସେମାନଙ୍କ ଗାଡ଼ି ଯେତେବେଳେ ଆମେ ପ୍ରପର ସର୍ଚ୍ଚ କରିଥିଲୁ, ଆମର ନଗଦ କ୍ୟାସ୍ ହିସାବରେ 1,04,000 ଟଙ୍କା ମଧ୍ୟ ମିଳିଥିଲା। ତାପରେ ସେମାନଙ୍କର ଯେତେବେଳେ ଏ ବିଷୟରେ ଆମେ ଏସ୍ପିଙ୍କୁ ବି ଖବର ଦେଇଥିଲୁ ଓଭର ଫୋନ୍ରେ, ଏସ୍ଡିପିଓ ରାଇରଙ୍ଗପୁରକୁ ବି ଖବର ଦେଇଥିଲୁ। ତାପରେ ଆମର ମାଜିଷ୍ଟ୍ରେଟ୍ ଆସିବା ପରେ ତାଙ୍କର ପ୍ରପର ସର୍ଚ୍ଚ ସିଜର କରାଗଲା ପରେ ତାଙ୍କ ପାଖରୁ ଚାରିଟା ମୋବାଇଲ ଫୋନ୍ ନା ଟୋଟାଲ ପାଞ୍ଚଟା ମୋବାଇଲ ଫୋନ୍ ମିଳିଛି। ତାପରେ ସେମାନଙ୍କର ମନି ପର୍ସ ଯେଉଁ ଥିଲା, ସେଥିରୁ ମଧ୍ୟ କିଛି ଟଙ୍କା ବି ଜବତ ହୋଇଛି। ତାପରେ ସେମାନେ ସେଇ ଜିନିଷ ଗୁଡ଼ାକ ବୌଦ୍ଧରୁ ଆମର ବାରିପଦା ଆଣି ସେଗୁଡ଼ା ବିକ୍ରି କରିବାର ମଧ୍ୟ ଯୋଜନା କରିଥିଲେ ବୋଲି ଅନୁମାନ କରାଯାଉଛି। ଟୋଟାଲ ଆମର ଅଛି 39 କେଜି 400 ଗ୍ରାମ। ଆମର ଜବତ ହେଇଥିବା ଯେଉଁ ଗଞ୍ଜା ଅଛି, ତାର ଆନୁମାନିକ ମୂଲ୍ୟ ପ୍ରାୟ 4 ଲକ୍ଷ ପାଖାପାଖି ହେବ। ତେଣୁ ଆସାମୀମାନେ ବର୍ତ୍ତମାନ ଆରେଷ୍ଟ ହେଇଗଲେଣି। ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ ଯଥାଶୀଘ୍ର କରିଦେବୁ। ଆଗକୁ କେସ୍ ମଧ୍ୟ ଇନଭେଷ୍ଟିଗେସନ୍ ରହିଛି।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।